20 ଘଣ୍ଟା ହେଲା ଗାଁରେ ପଡ଼ିଛି ଶବ, ହୋଇପାରୁନି ସତ୍କାର। ଗଞ୍ଜାମ ଜିଲ୍ଲା ଧରାକୋଟ ଥାନା ଅନ୍ତର୍ଗତ କମାଶାସନ ଗ୍ରାମରେ ଅଭାବନୀୟ ଘଟଣା ଘଟିଛି। ଦୀର୍ଘ 20 ଘଣ୍ଟା ହେଲା ଗାଁର ଗୋଟିଏ ଘରେ ଜଣେ ବୃଦ୍ଧାଙ୍କ ଶବ ପଡ଼ି ରହିଥିବା ବେଳେ ଶବ ସତ୍କାର ହୋଇପାରୁନି। ମୃତ ବୃଦ୍ଧା ଜଣକ 65 ବର୍ଷୀୟ ଏସ୍ ରତ୍ନାଳୁ ରେଡ୍ଡି ହୋଇଥିବା ବେଳେ ପାରିବାରିକ କଳହ ଓ ସମ୍ପତ୍ତି ଭାଗବଣ୍ଟାକୁ ନେଇ ଶବ ସତ୍କାର ହୋଇପାରୁନଥିବା ଗାଁ ଲୋକେ ଓ ପୋଲିସ କହିଥିବା ବେଳେ ସାମାଜିକ ବାସନ୍ଦ ଯୋଗୁଁ ଗାଁରୁ ଶବ ଉଠୁନଥିବା କହିଛନ୍ତି ପରିବାର ଲୋକେ। ତେବେ 20 ଘଣ୍ଟା ହେଲା ଘରେ ଶବ ପଡ଼ି ରହିବା ଘଟଣାର କାରଣ ସନ୍ଦେହ ଘେରରେ ଥିବା ବେଳେ ଧରାକୋଟ ପୋଲିସ ଗାଁରେ ପହଞ୍ଚି ବୁଝାସୁଝା କରିଛି। ବୁଝାସୁଝା ପରେ ପରିବାର ଲୋକେ ଓ ଗାଁ ଲୋକେ ଉଭୟ ଶବ ସତ୍କାର ପାଇଁ ରାଜି ହୋଇଛନ୍ତି।
ତମ ନାଁ କଣ?
ମୋ ନାଁ କେ ଲକ୍ଷ୍ମୀ ରେଡ୍ଡି।
କୋଉ ଗାଁ?
ଆମର ଶାଶୁ ମା ଘର କମାଶାସନ, ଶାଶୁ ଘର ପଥରା।
କଣ ହେଇଛି ଘଟଣା?
ପଥରା ମୋ ଭଉଣୀ ଲଭ୍ ମ୍ୟାରେଜ କରିକି ଯାଇଥିଲା। ଗଲୁଗୁରୁ ଆମର ଜମି ପଟା ବନ୍ଧା ରଖିରି ଭଉଣୀକି ମୁଁ ମୁକୁଳେଇକିରି ଆଣିଲି। 33,000 ଟଙ୍କା କୋଳକୁ ବାନ୍ଧିଲି। କୋଳକୁ ବାନ୍ଧିଲା ପରେ ମୋ ମା ଜମି ବିକିଲା 22 ଲକ୍ଷକୁ, 22 ଲକ୍ଷ ଟଙ୍କା ହେଲା। 22 ଲକ୍ଷ ହେଲାରୁ ମା ଏତା କୋର୍ଟ ପାଖରେ ସବୁ ବାଣ୍ଟିକି ଦେଲା। ବାଣ୍ଟିକି ଦେଲା ମୋ ମାର 4 ଲକ୍ଷକୁ ଏ କମଳ ସୀମା ପାଣ୍ଡା ମୋ ମାର।